News, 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 news.
ଆଗେ ଇଏ ଆମେ ପାଠ ପଢ଼ିବୁ, ସ୍କୁଲ ଯିବୁ।
କି କନଫ୍ୟୁଜନ, ଓହ କି ଟେନସନ, କି କନଫ୍ୟୁଜନ, ଓହ କି ଟେନସନ, କି କନଫ୍ୟୁଜନ, ଓହ କି ଟେନସନ, କି।
ମହାରାଣ ମାନିଗଲୁ, ଦିଦି ହେଲମେଟ୍ ପିନ୍ଧିକି କ୍ଲାସ୍ କରୁଛନ୍ତି। ଖାଲି ସେ ଦିଦି ନୁହଁ ଆଜ୍ଞା, ଇଆଡ଼ୁ ଆହୁରି ବହୁତ ଦିଦି ବି ହେଲମେଟ୍ ପିନ୍ଧିକି ବଇଛନ୍ତି। କ'ଣ କହୁଥିଲୁ? ସରକାର କହି କହି ରାସ୍ତାରେ ଲୋକ ହେଲମେଟ୍ ପିନ୍ଧୁନାହାନ୍ତି, ଦିଦିମାନେ ସ୍କୁଲ ଭିତରେ ହେଲମେଟ୍ ପିନ୍ଧିକି କାହିଁକି କାମ କରୁଛନ୍ତି? ସେ କଥାର ପ୍ରଶ୍ନଟା ଟିକେ ଅସମାହିତ ହେଇକି ରହିଲା। ନା, ବିରୁଡ଼ି ଫିରୁଡ଼ି ଏପଟେ ଚାଲୁଥିବ ବୋଧେ, ମୁହଁ ମାରି ଦେଉଥିବେ। ବିରୁଡ଼ି ନୁହେଁ ଆଜ୍ଞା, ଇଏ ଡିଜିଟାଲ ଇଣ୍ଡିଆ। ଦେଶ ଡିଜିଟାଲ ହେଉଛି ମାନେ ଦୃଶ୍ୟ ବଦଳିବ ନାହିଁ। କ'ଣ ବୁଝିପାରିଲେନି? ଉପରକୁ ଅନଉନାହାନ୍ତି। ଡିଜିଟାଲ ଛାତ, ଛାତ ସାରା ଡିଜିଟାଲ ରଡ୍ ବି ଦିଶୁଛି। ଆମେ ଯାହା ଶୁଣିଲୁ, ଏମିତିକା ଡିଜିଟାଲ ବ୍ୟବସ୍ଥା ଯୋଗୁଁ ଏଠି ଜଣେ ଶିକ୍ଷକଙ୍କ ଉପରେ ପ୍ଲାଷ୍ଟର ଖସିକି ସିଏ ମାନେ ଆହତ ହେଲେ। ତା ସତ୍ତ୍ୱେ ବି ପ୍ରଶାସନ ଛାତ ସଜାଡ଼ିଲା ନାହିଁ। ତେଣୁ ଦିଦିମାନେ ହେଲମେଟ୍ ପିନ୍ଧିକି ପ୍ରତିବାଦ କରୁଛନ୍ତି। ଆଉ ହଁ ମାଲା, ନିଜ ସୁରକ୍ଷା ନିଜ ହାତରେ ଭାବିକି ସ୍କୁଲ ଆସିବା କଥା। ଆଉ କ'ଣ ଚାକିରି ପାଇଁ ଜୀବନ ହାରିଦେବ ନା କ'ଣ? ତେଣୁ ହେଲମେଟ୍ ପିନ୍ଧ, ସୁରକ୍ଷିତ ରୁହ। ଦିଦି, ଆପଣ ତ ସୁରକ୍ଷିତ ହେଇଗଲେ, ପିଲା ତାକୁ କାହିଁକି ଖୋଲା ମୁଣ୍ଡରେ ରଖିଛନ୍ତି? ତାଙ୍କ ପାଇଁ ବି କମ୍ପଲସରି ହେଲମେଟ୍ ଗୋଟେ ଗୋଟେ କରିବେ ନା ଆଉ। ନାଇଁ ବନ୍ଧୁ, ପିଲା ଏଠି ଅଧା ଟାଇମ୍ ବାହାରେ ପଢ଼ନ୍ତି। କି ଦଶା, ପୁଣି ବର୍ଷା ଦିନ। ଏଣେ ମୋଦିଜୀ ସ୍କୁଲରେ ଡିଜିଟାଲ ପାଠପଢ଼ା ହେବ ବୋଲିକି ବାଜା ବଜେଇକି କାନ ତଟା କରିଦେଲେଣି। ତେଣେ ପିଲା ଆଉ ମାଷ୍ଟରାଣୀ ଉପରୁ କେତେବେଳେ ଛାତ ଖସିବ ଚାହିଁକି ବଇଛନ୍ତି। ତେଲେଙ୍ଗାନାର ଦୃଶ୍ୟ ବନ୍ଧୁ, ଗୋଟେ ସରକାରୀ ସ୍କୁଲର ଦୃଶ୍ୟ। ଅବଶ୍ୟ ଆମ ରାଜ୍ୟରେ ବି ଏମିତିଆ ଦୃଶ୍ୟ କମ୍ ନୁହଁ ଯେ, ଖାଲି ଯାହା ଫରକ ଆମର ସାର୍ ଦିଦିମାନେ ଏମିତିଆ ବୁଦ୍ଧିଟା ଖଟେଇ ନାହାନ୍ତି। ଆମେ ଭାବୁଛୁ ୟାକୁ ଦେଖିକି ଆମ ରାଜ୍ୟରେ ଯେଉଁଠି ଏମିତିଆ ସ୍କୁଲ ଅଛି, ସରକାର ତୁରନ୍ତ ସ୍କୁଲର ହୁଲିଆ ସଜାଡ଼ନ୍ତୁ, ନହେଲେ ଫ୍ରିରେ ୟୁନିଫର୍ମ ଆଉ ମଧ୍ୟାହ୍ନ ଭୋଜନ ସାଙ୍ଗକୁ ପିଲାଙ୍କୁ ଆଉ ସାର୍ମାନଙ୍କୁ ମାଗଣାରେ ଗୋଟେ ଗୋଟେ ହେଲମେଟ୍ ଦେବାର ବ୍ୟବସ୍ଥା କରନ୍ତୁ।